ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମକୁ ଷ୍ଟୋରି ସେୟାର କରିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏମିତି ଭୟାନକ କାହାଣୀ ଶୁଣିବା ପାଇଁ। ସେଦିନ ଥିଲା 2017 ମସିହା ମାର୍ଚ୍ଚ ମାସ। ସ୍ତ୍ରୀ ସହ ଝଗଡ଼ା ହେବା କାରଣରୁ କାଳିଆ ନିଜ କାର୍ ଧରି ବାହାରି ପଡ଼ିଲା। କୁଆଡ଼େ ଯିବ କିଛି ଜାଣିପାରୁନଥିଲା। ଏପଟେ ଟାଙ୍କେ ମଦ ମଧ୍ୟ ପିଇଦେଇଛି। ଗାଡ଼ି ଚଲାଉ ଚଲାଉ ସମୟ 12:30 ହୋଇଗଲାଣି, ହେଲେ ତାକୁ କିଛି ବି ଜଣାପଡ଼ୁନି। ଗାଡ଼ି ଏବେ ଜଙ୍ଗଲ ରାସ୍ତାରେ ପଶିଯାଇଛି। କାଳିଆକୁ କିନ୍ତୁ ଜଣାପଡ଼ୁନଥିଲା ସେ ଏବେ କେଉଁ ଜାଗାରେ ଅଛି, କିଛି ବି ଜାଣିପାରୁନି। ପ୍ରଥମତଃ ଝଗଡ଼ା କରି ଘରୁ ଆସିଛି, ଆଉ ଏପଟେ ମଦ ମଧ୍ୟ ପିଇଦେଇଛି, ନିଶା ବହୁତ ଜୋରରେ। କାଳିଆ ଏବେ ଯେଉଁ ରାସ୍ତାରେ ଯାଉଥିଲା ସେ ରାସ୍ତାଟି ପୁରାପୁରି ଶୁନଶାନ, ଆଉ ଏପଟେ ରାତି 12ଟା ପରେ, ତେଣୁ ଗୋଟେ ବୋଲି ଗାଡ଼ି କିମ୍ବା ଲୋକ ରାସ୍ତାରେ ନଥିଲେ। ଜଙ୍ଗଲ ରାସ୍ତାରେ କିଛି ବାଟ ଗଲା ପରେ ହଠାତ୍ କାଳିଆ ଗାଡ଼ିର ହେଡ଼ଲାଇଟ୍ରେ ପଡ଼ିଥିବା ଆଲୁଅରେ ଟିକେ ଦୂରରେ ଦେଖିଲା ଚାରିଜଣ ପୁରୁଷ ଲୋକ ଗୋଟିଏ ଝିଅକୁ ଜବରଦସ୍ତି କରି ଟାଣି ଟାଣି ନେଇଯାଉଛନ୍ତି ସେଇ ଶୁନଶାନ ରାସ୍ତାରେ। ସେ ବହୁତ ଜୋରରେ ଚିଲ୍ଲାଉଥିଲା ତ କାଳିଆ ଗାଡ଼ିଟିକୁ ରଖିଦେଲା। ଗାଡ଼ିରୁ ବାହାରକୁ ଆସି ଦେଖିଲା କି ସେଠାରେ କିଏ ବି ନଥିଲେ, ପୁରା ରାସ୍ତା ଶୁନଶାନ ଥିଲା। ଏହା ସବୁ ଦେଖି କାଳିଆର ପୁରାପୁରି ନିଶା ଖସିଗଲା, ଆଉ ଟିକେ ଡର ମଧ୍ୟ ଲାଗିଲା। ପୁଣି ଆସି ଜଲ୍ଦି ଜଲ୍ଦି ଗାଡ଼ିରେ ବସିଗଲା। ତ ସେହି ସମୟରେ ହଠାତ୍ ଗୋଟିଏ ଝିଅଟି, ଯିଏକି ବହୁତ ଖରାପ ଅବସ୍ଥାରେ ଥିଲା, ତାର ମୁହଁ ପୁରା ରକ୍ତରେ ଭିଜି ଯାଇଥିଲା, କାଳିଆର ଗାଡ଼ି କାଚ ପାଖରେ ଆସି ବହୁତ ଜୋରରେ ଚିଲ୍ଲଉଥିଲା, ପାଟି କରୁଥିଲା, ମୋତେ ବଞ୍ଚାଅ, ବଞ୍ଚାଅ, ସେମାନେ ମୋତେ ଛାଡ଼ିବେନି, ପୁରାପୁରି ମାରିଦେବେ, ପ୍ଲିଜ୍ ମୋତେ ବଞ୍ଚାଇ ଦିଅ। ଏମିତି ସେ ଝିଅଟି ବିକଳ ହୋଇ ତାର ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରୁଥିଲା। ତ କାଳିଆ ତାକୁ କିଛି ବି ନ ପଚାରିକି ସେ ଝିଅଟିକୁ ଗାଡ଼ିରେ ବସାଇଦେଲା ଆଉ ବହୁତ ଜୋରରେ ଗାଡ଼ି ଚଲାଇବାକୁ ଲାଗିଲା। ଏବେ କାଳିଆ ତାକୁ କିଛି ପଚାରିବାକୁ ଚାହିଁଲା। ଯେତେବେଳେ ତାକୁ ଚାହିଁଛି, ତାର ମୁହଁ କିଛି କହିବାରୁ ବନ୍ଦ ହୋଇଗଲା, କାହିଁକି ନା ସେ ଦେଖିଲା କି କାରରେ ତା ଛଡ଼ା ଆଉ କିଏ ବି ନଥିଲେ। କାଳିଆ ଗାଡ଼ି ରଖିଲା। ଏବେ ଗାଡ଼ି ସବୁଆଡ଼େ ଚେକ୍ କଲା, କିନ୍ତୁ ତାକୁ ସେଇ ଝିଅ କେଉଁଠି ବି ମିଳିଲା ନାହିଁ। ଏବେ ବହୁତ ଡରି ଯାଇଥିଲା କାଳିଆ। ତାର ମୁଣ୍ଡ ପୁରାପୁରି କାମ କରିବା ବନ୍ଦ ହୋଇଗଲା ଭଳି ଲାଗୁଥିଲା। ଗୋଟିଏ ଶୁନଶାନ ରାସ୍ତାରେ କେଉଁ ଝିଅକୁ ଦେଖିବା ଆଉ ତାକୁ ନିଜ ଗାଡ଼ିରେ ବସାଇବା, ପୁଣି ଗାଡ଼ିରୁ ଅଚାନକ ସେ କୁଆଡ଼େ ଉଭାନ ହୋଇଯିବା, କାହା ପାଇଁ ବି ଏତିକି ଡରାଇବା ପାଇଁ ଯଥେଷ୍ଟ ହୋଇଥାଏ। ତ ଏମିତି ଡରି ଡରି ପୁଣି ଯେତେବେଳେ ଗାଡ଼ିରେ ବସି ଗାଡ଼ି ଚଲାଇବା ପାଇଁ ଷ୍ଟାର୍ଟ କଲା, ତ ଅଚାନକ ଗୋଟିଏ ଶବ୍ଦ ଆସିଲା, କ'ଣ ହେଲା, ତମେ ଗାଡ଼ି କ'ଣ ପାଇଁ ରଖିଦେଲ? ଏହି କଥା ଶୁଣି ମାନ କାଳିଆ ଏବେ କାଳିଆ ହୋଇ ଆଉ ନଥିଲା, ଯେମିତିକି ଗୋଟେ ପଥର ମୂର୍ତ୍ତି ହୋଇଯାଇଥିଲା। ଡରି ଡରି କାଳିଆ ଯେତେବେଳେ ତାର ମୁହଁ ବୁଲାଇଲା ତ ଦେଖିଲା କି ସେ ଝିଅଟି ତା ଆଡ଼କୁ ହସିବା ମୁହଁରେ ଅନାଇଛି। ତ କାଳିଆ ଏବେ ସବୁ ବୁଝି ସାରିଥିଲା କି ଏ କେଉଁ ସାଧାରଣ ମଣିଷଟେ ନୁହେଁ, ବରଂ ଗୋଟେ ପ୍ରେତାତ୍ମା। ଗାଡ଼ି ଏବେ ଧୀରେ ଧୀରେ ବହୁତ ଜୋରରେ ଚାଲିବାକୁ ଲାଗିଲା, ଆଉ ଏ ଶୁନଶାନ ରାସ୍ତା ଜମାରୁ ସରିବାର ନାଁ ଧରୁନଥିଲା। ସେ ଚୁପଚାପ ବସି କରି ଗାଡ଼ି ଚଲାଉଥିଲା। ପୁଣି କିଛି ସମୟ ପରେ କାଳିଆ ଯେମିତି ତାର ମୁଣ୍ଡ ପଛକୁ ବୁଲାଇଲା, ପୁଣି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଗାଡ଼ିରେ କିଏ ବି ନଥିଲେ। ତାକୁ ପୁଣି ଝଟକା ଲାଗିଲା। ତାପରେ ଟିକେ ସମୟ ପରେ ସେ ରାସ୍ତାଟି ପାର କରି ଆଗରେ ଗୋଟେ ଢାବା ଦେଖିଲା ଆଉ ଗାଡ଼ିଟି ସେଇଠି ରଖିଦେଲା। ତାପରେ ସେଠାରୁ ଢାବାବାଲା ବାହାରି ଆସି ଆଉ କହିଲା, କ'ଣ ଲିଜା ଦେଖାହେଲା ତୁମକୁ ବି ତ? ତ କାଳିଆ କହିଲା, କୋଉ ଲିଜା? ସେ କିଏ? ଢାବାବାଲା କହିଲା, ସେଇ ଝିଅ ଯିଏକି ତୁମକୁ ତାର ଜୀବନ ରକ୍ଷା କରିବା ପାଇଁ ବିକଳ ହେଉଥିଲା। କାଳିଆ କହୁଛି, ହଁ, କିନ୍ତୁ ତୁମେ କେମିତି ଜାଣିଲ ସେ ଝିଅକୁ? ତାପରେ ସେଇ ଢାବାବାଲାଟି କହିଲା, ମୁଁ ସେଇ ଝିଅର ବାପା। ଆଜିଠୁ 3 ବର୍ଷ ତଳେ କିଛି ଲୋକ ତାକୁ ଉଠେଇକି ନେଇଯାଉଥିଲେ। ପୁଣି ଆମେମାନେ ତାକୁ ଖୋଜିବାର କିଛି ଦୂରରେ ତାର ଲାଶ ମିଳିଲା। ତ ସେବେଠାରୁ ସେ କାହାକୁ ନା କାହାକୁ ଦେଖା ଦେଇଥାଏ ଏହି ରାସ୍ତାରେ। ଏହା ସବୁ ଶୁଣି କାଳିଆ ବହୁତ ଡରି ଯାଇଥିଲା ଆଉ ସେଇ ରାତିଟା ସେଇ ଢାବାରେ ଖାଇ ସେଇଠି ହିଁ ଶୋଇଗଲା ଏବଂ ସକାଳୁ ସକାଳୁ ପୁଣି ଘରକୁ ଫେରିଆସିଲା। ବାସ୍, ଆଜିର କାହାଣୀଟି ଏତିକି ଥିଲା। ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଛାତି ଥରା ଭୂତ ଗପ ସହିତ। ଜୟ ଜଗନ୍ନାଥ।